ଆମମାନଙ୍କ ମନରେ କୌଣସି ଓଡ଼ିଆ ଅଣଓଡ଼ିଆ ବିବାଦ ନାହିଁ। ସେ ଓଡ଼ିଆ ଝିଅ, ଆମେମାନେ ଓଡ଼ିଶାର ଦଳ, ଏଥିରେ କୌଣସି ବିବାଦ ନାହିଁ ଆମ ଭିତରେ। ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ନୂଆ ନୂଆ ସମ୍ଭାବନାର ସହିତ କାମ କରେ, ଆଜି ମଧ୍ୟ କରୁଛି। ଯେହେତୁ ସୁଜାତା ରାଉତ ଆଜି ଜଏନ୍ କଲେ, ତାଙ୍କର ପ୍ରଶାସନିକ ଯୋଉ ଦକ୍ଷତା ଅଛି ସେଇଟା ମଧ୍ୟ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସହଯୋଗ କରିବ, ଏଇଟା ଆମର ଆଶା ଏବଂ ବିଶ୍ୱାସ।
ସାଧାରଣ ସଦସ୍ୟ ଭାବେ ନବୀନ ପଟ୍ଟନାୟକ ତାଙ୍କୁ ଜଏନ୍ କରିଛନ୍ତି, କୌଣସି ବଡ ପୋଷ୍ଟ ଦେଇନାହାନ୍ତି, କିଭଳି କାର୍ଯ୍ୟ କରିବେ?
ଥରେ। ପ୍ରତ୍ୟେକ ଲୋକ ପ୍ରଥମ ସୋପାନରୁ ଆରମ୍ଭ କରିବାର ଅଛି ଜୀବନରେ। ଆମେ ମାନେ କ୍ଲାସ 11ରେ ଏକାଠି ଆପଏଣ୍ଟ ମାନେ ଆଡମିସନ ନିଏ ନାହିଁ, ପ୍ରଥମ ଶ୍ରେଣୀରେ ଆଡମିସନ ନେଇ ଉପରକୁ ଯାଏ। ସେଭଳି ଯେତେବେଳେ ମୁଁ ମଧ୍ୟ ଆସିଥିଲି, ଆମେମାନେ ସମସ୍ତେ ସଦସ୍ୟ ହିସାବରେ ଜଏନ୍ କରୁ, ଧୀରେ ଧୀରେ ଦଳ ବିଷୟରେ, କାର୍ଯ୍ୟକ୍ରମ ବିଷୟରେ ଶିଖୁ, ଶିଖିଲା ପରେ ଅନ୍ୟାନ୍ୟ ଦାୟିତ୍ୱ ଯୋଉଟା ଉପଯୁକ୍ତ ଦିଆଯାଏ। ଓକେ।
ଓଡ଼ିଆ ଅଣଓଡ଼ିଆ ବିବାଦ ବି ଥିଲା, ସୁଜାତା ମ୍ୟାଡାମକୁ ନେଇ ସେ ବିବାଦ।
ଆମ ମାନଙ୍କ ମନରେ କୌଣସି ଓଡ଼ିଆ ଅଣଓଡ଼ିଆ ବିବାଦ ନାହିଁ। ସେ ଓଡ଼ିଆ ଝିଅ, ଆମେମାନେ ଓଡ଼ିଶାର ଦଳ, ଏଥିରେ କୌଣସି ବିବାଦ ନାହିଁ ଆମ ଭିତରେ।
ସେତିକି ପ୍ରଭାବ ରହିବନି।
ଆଜ୍ଞା, ମୁଁ ଭାବିଥିଲି ସେମାନେ ଶାସକ ଦଳ ବିରୋଧୀ କିଏ, ଆମେ ବିରୋଧରେ ଅଛୁ ଭାବିଥିଲୁ। ତେଣୁ ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ। ଆମର ଫାଲତୁ କଥାରେ ସମୟ ନଷ୍ଟ କରିବାକୁ ନାହିଁ, ଓଡ଼ିଶାର ଭବିଷ୍ୟତ ବିଷୟରେ ଆମେ ଚିନ୍ତା କରୁ।
ସଂଗଠିତ ହେଇ ଦଳ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଜିଲ୍ଲା ପରିଷଦ 30ଟି
ଫୁଲ ଜୋରରେ ଆମେ ଜିତିବୁ ଏବଂ ଭଲ ଭାବେ ଲଢିବୁ।